2023ର ସାଧାରଣତନ୍ତ୍ର ଦିବସ ପାଇଁ ଅଭ୍ୟାସ ପ୍ୟାରେଡ୍। ମହାମାରୀର କଟକଣା ସମ୍ପୂର୍ଣ୍ଣ କୋହଳ ହୋଇଥିବାରୁ ଦୀର୍ଘ 2 ବର୍ଷ ପରେ ସମସ୍ତ ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ପାଳନ କରିବାକୁ ଯାଉଛନ୍ତି 74ତମ ସାଧାରଣତନ୍ତ୍ର ଦିବସ। ସେଥିପାଇଁ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସହରର ବିଭିନ୍ନ ବିଦ୍ୟାଳୟ ଓ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସ୍ଥାନୀୟ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଷ୍ଟାଡିୟମରେ ହେବାକୁ ଥିବା ଉପଖଣ୍ଡ ସ୍ତରୀୟ ସାଧାରଣତନ୍ତ୍ର ଦିବସ ପ୍ୟାରେଡ୍ରେ ଭାଗ ନେବା ପାଇଁ ଅନେକ ଦିନ ଆଗରୁ ନିଜକୁ ପ୍ରସ୍ତୁତ କରୁଛନ୍ତି। ଚାଲନ୍ତୁ ପଚାରି ବୁଝିନେବା ସେମାନେ କିପରି ନିଜକୁ ପ୍ରସ୍ତୁତ କରାଉଛନ୍ତି ଓ କେତେ ଖୁସି ଅଛନ୍ତି।
ମୋ ନାଁ ଶୁଭଶଙ୍କର ସାହୁ। ମୁଁ ଉପେନ୍ଦ୍ର ଭଞ୍ଜ ଉଚ୍ଚ ବିଦ୍ୟାଳୟର ଛାତ୍ର ଅଟେ। ଦୀର୍ଘ 2 ବର୍ଷ ହେଲା କରୋନା କଟକଣା ଯୋଗୁଁ ଆମର କ୍ୟାଡେଟ୍ସ ମାନେ ଗ୍ରାଉଣ୍ଡକୁ ଯାଇପାରୁନାହାନ୍ତି। ତେଣୁ ଏଇ ବର୍ଷ କରୋନା କଟକଣା ହଟିଯାଇଥିବାରୁ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଗ୍ରାଉଣ୍ଡରେ ପ୍ୟାରେଡ଼ ଅନୁଷ୍ଠିତ ହେଉଛି। ତେଣୁ ଆମେ ଆମ କ୍ୟାଡେଟ୍ସମାନଙ୍କୁ ଅଭ୍ୟାସରତ ମଧ୍ୟ କରାଇଛୁ ଏବଂ ତାଙ୍କୁ ଫୁଲ୍ ପରଫର୍ମାନ୍ସ ସହିତ ମଧ୍ୟ ଗ୍ରାଉଣ୍ଡକୁ ନେଇଯାଉଛୁ।
ହେଉଛି ସାଇ ଗୁରୁକୁଳ ଆବାସିକ ବିଦ୍ୟାଳୟରେ ଆଉ ପଚାରି ବୁଝି ନେବା, ଯେହେତୁ ସାଧାରଣତନ୍ତ୍ର ଦିବସ ପ୍ୟାରେଡ଼ ଅନୁଷ୍ଠିତ ହେବାକୁ ଯାଉଛି, ସେମାନେ କିପରି ଖୁସି ଅଛନ୍ତି ଆଉ ସେମାନେ ଏହାକୁ କିପରି ଖୁସି ଭାବରେ ପାଳନ କରିବେ। ଆପଣ ସାଧାରଣତନ୍ତ୍ର ଦିବସ ପ୍ୟାରେଡ଼ ବିଷୟରେ କିଛି କୁହନ୍ତୁ। ଯେହେତୁ କରୋନା 2 ବର୍ଷ ହେଇଯାଇଥିଲା ଆଉ ଆପଣ ଯାଇପାରିନଥିଲେ, ବର୍ତ୍ତମାନ ଯିବେ, କିପରି ଖୁସି ଅଛନ୍ତି?
ହଁ, ଆମେ ଏଥିପାଇଁ ବହୁତ ଖୁସି ଅଛୁ, ଯେହେତୁ 2 ବର୍ଷ ପରେ ଦୀର୍ଘ କରୋନା କଟକଣା ପରେ 74ତମ ସାଧାରଣତନ୍ତ୍ର ଦିବସ ଆମେ ପାଳନ କରୁଛୁ ଏବଂ ଆମର ସାଇ ଗୁରୁକୁଳ ଆବାସିକ ବିଦ୍ୟାଳୟର ପ୍ୟାରେଡ଼ ଗ୍ରୁପ୍ ମଧ୍ୟ ଭଞ୍ଜନଗର ଗ୍ରାଉଣ୍ଡରେ ଉପସ୍ଥିତ ହେଉଛି। ଏଥିପାଇଁ ଆମେ ସବୁ ବହୁତ ଖୁସି ଅଛୁ ଏବଂ ବହୁତ ପରିଶ୍ରମ ବି କରୁଛୁ।
ଜାନୁଆରୀ 26 ତାରିଖରେ ହେବାକୁ ଥିବା ସାଧାରଣତନ୍ତ୍ର ଦିବସ ପ୍ୟାରେଡ୍ ପାଇଁ ଭଞ୍ଜନଗରର 20 ଗୋଟି ବିଦ୍ୟାଳୟ ଓ ମହାବିଦ୍ୟାଳୟ ମଧ୍ୟରୁ ବଛା ବଛା ଛାତ୍ରଛାତ୍ରୀମାନଙ୍କୁ ନେଇ 2 ଦିନିଆ ଅଭ୍ୟାସ ପ୍ୟାରେଡ୍ ଷ୍ଟାଡିୟମରେ ଆୟୋଜନ କରାଯାଇଥିଲା। ଏହି ପ୍ୟାରେଡ୍ରେ ଦେଶାତ୍ମବୋଧକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣର ବ୍ୟବସ୍ଥା ମଧ୍ୟ କରାଯାଇଛି। ସେଥି ନିମନ୍ତେ 12 ବର୍ଷ ବୟସରୁ ଅଧିକ ବାଳକ ବାଳିକା ଏଥିରେ ଭାଗ ନେବା ପାଇଁ ପୂର୍ବରୁ ପ୍ରସ୍ତୁତି ବୈଠକରେ ଆଲୋଚନା କରାଯାଇଛି। ଚଳିତ ସାଧାରଣତନ୍ତ୍ର ଦିବସ ପ୍ୟାରେଡ୍କୁ ଆକର୍ଷଣୀୟ କରି ଅଧିକ ସରସ ସୁନ୍ଦର କରି କାର୍ଯ୍ୟକ୍ରମ କରାଇବା ପାଇଁ ଏହି 2 ଦିନିଆ ଅଭ୍ୟାସ ପ୍ୟାରେଡ୍ ଅନୁଷ୍ଠିତ କରାଯାଇଥିଲା। ସେଥି ନିମନ୍ତେ ଅଭ୍ୟାସ ପ୍ୟାରେଡ୍କୁ ପରିଚାଳନା କରିବା ପାଇଁ କେଏସ୍ୟୁବି କଲେଜର NCC army officer, KSUB college NCC naval wing office, UB ହାଇସ୍କୁଲର ଏନ୍ସିସି ଆର୍ମି ୱିଙ୍ଗ ଅଫିସର ଓ ସୂଚନା ଲୋକସମ୍ପର୍କ ବିଭାଗ ଅଧିକାରୀ ଦାୟିତ୍ୱ ତଦାରଖ କରିଥିଲେ। ପ୍ରଥମ ଥର ପାଇଁ ଭଞ୍ଜନଗର ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଷ୍ଟାଡିୟମରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବାକୁ ଯାଉଛନ୍ତି। ଚାଲନ୍ତୁ ପଚାରି ବୁଝିନେବା ସେମାନେ କିପରି ପ୍ରସ୍ତୁତ ହେଉଛନ୍ତି।
ହେଇଛେ ଭଞ୍ଜନଗର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମହାବିଦ୍ୟାଳୟରେ। ଆମେ ଆଜି ପଚାରି ବୁଝିନେବା, 74ତମ ସାଧାରଣତନ୍ତ୍ର ଦିବସ ପ୍ୟାରେଡ଼ ଯେଉଁ ଅନୁଷ୍ଠିତ ହେବ, ସେଥିପାଇଁ ଛାତ୍ରଛାତ୍ରୀମାନେ କିପରି ଭାବରେ ପ୍ରସ୍ତୁତ କରୁଛନ୍ତି।
ମୁଁ ଇପ୍ସିତା। ଆମେ ସମସ୍ତେ କେଏସ୍ବି କଲେଜର ଛାତ୍ରଛାତ୍ରୀମାନେ 73 ରିପବ୍ଲିକ୍ ଡେ ପାଇଁ ଗୋଟେ ସିପାହୀଙ୍କର ଷ୍ଟୋରିକୁ ରିପ୍ରେଜେଣ୍ଟ କରିବା ପାଇଁ ଯାଉଛୁ। ତ 2 ବର୍ଷ ହେଲା କରୋନା ପାଇଁ କୌଣସି ପ୍ରକାର କାର୍ଯ୍ୟକ୍ରମ ହେଇପାରୁନଥିଲା ଆଉ କେଏସ୍ବି କଲେଜ ୟା ପୂର୍ବରୁ କେବେ ବି ପାର୍ଟିସିପେଟ୍ କରିନାହିଁ, ତ ଏଇଟା ଫାର୍ଷ୍ଟ ଟାଇମ୍ ଆଉ ଆମେ ବହୁତ ଏନ୍ଜୟ ଆଉ ଡେଡିକେସନ୍ ସହିତ ପରିଶ୍ରମ କରୁଛୁ।
ଏ ତ ଆପଣ ଦେଖିଲେ ଛାତ୍ରଛାତ୍ରୀମାନେ କିପରି ଉତ୍ସାହିତ ଅଛନ୍ତି କଲଚରାଲ ପ୍ରୋଗ୍ରାମ କରିବା ପାଇଁ।
ପ୍ୟାରେଡ୍ ପଡ଼ିଆ ବା ଷ୍ଟାଡିୟମର ସୁରକ୍ଷା ଦୃଷ୍ଟିରୁ ଚତୁଃପାର୍ଶ୍ୱରେ ବ୍ୟାରିକେଡିଂ ବ୍ୟବସ୍ଥା କରିବା ସହିତ ଜନଗହଳିକୁ ଦୃଷ୍ଟିରେ ରଖି ଆକସ୍ମିକ ଦୁର୍ଘଟଣାକୁ ଏଡ଼ାଇବା ପାଇଁ ଅଗ୍ନିଶମ କର୍ମଚାରୀ ନିୟୋଜନ ହେବେ। ସାଧାରଣତନ୍ତ୍ର ଦିବସର ମୁଖ୍ୟ ଅତିଥି ପ୍ୟାରେଡ୍ ପରିଦର୍ଶନ କରିବା ନିମନ୍ତେ ଏଥର ଏକ ଖୋଲା ଜିପ୍ର ବ୍ୟବସ୍ଥା କରାଯାଇଛି। ଦୀର୍ଘ ଦିନ ପରେ ସାମୂହିକ ପ୍ୟାରେଡ୍ରେ ଅଂଶଗ୍ରହଣ କରିବା ପାଇଁ ସମସ୍ତ ସ୍କୁଲ କଲେଜର ଛାତ୍ରଛାତ୍ରୀ ବେଶ୍ ଖୁସି।
ଅଫିସର ଜଗନ୍ନାଥ ପ୍ରଧାନ, କେଏସ୍ବି କଲେଜ, ଭଞ୍ଜନଗର। ଦୀର୍ଘ 3 ବର୍ଷର କୋଭିଡ଼ ପରେ ଏଇ ବର୍ଷ ପୁଣି ଥରେ ଜାନୁଆରୀ 26 ଆମ ଭଞ୍ଜନଗର ଗ୍ରାଉଣ୍ଡରେ ହେବାକୁ ଯାଉଛି। ତ ପିଲାମାନଙ୍କର ଉତ୍ସାହ ଅଛି, ସମସ୍ତେ ଡ୍ରିଲ୍ କରିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ଆଉ ଏଇ ବର୍ଷ ଆମ ବି ମହାବିଦ୍ୟାଳୟରୁ ଦୁଇ ଜଣ ଆରଡିସିରେ ସିଲେକ୍ସନ୍ ହେଇଛନ୍ତି, ପ୍ରି ଆରଡିସିରେ ତିନି ଜଣ ସିଲେକ୍ସନ୍ ହେଇଥିଲେ। ଦୁର୍ଭାଗ୍ୟବଶତଃ ତାଙ୍କମାନେ କଟିଯାଇଛନ୍ତି, କିନ୍ତୁ ଜଣେ ରାଜପଥ ପାଇଁ ସିଲେକ୍ସନ୍ ହେଇଛନ୍ତି। ଆଉ ଏ ବର୍ଷ ଜାନୁଆରୀ 26 ଉତ୍ସାହ ସହିତ ପାଳନ କରିବା ପାଇଁ ସମସ୍ତ ଯୋଜନା ଆୟୋଜନ କରାଯାଇଛି। ତ ସମସ୍ତଙ୍କ ମଧ୍ୟରେ ଆଗ୍ରହ ପ୍ରକାଶ କରିଛନ୍ତି, ପିଲାମାନେ ଉତ୍ସାହ ସହିତ ଦେଖୁଛନ୍ତି, ମିଶୁଛନ୍ତି, ଭାଗ ନେଇଛନ୍ତି ବି। ଏଥର କଲଚରାଲ ପ୍ରୋଗ୍ରାମ ବି ତା ସହିତ ଏଡ଼୍ ଅଛି। ଆମ ମହାବିଦ୍ୟାଳୟରୁ ବି ଏଇ ବର୍ଷ ପ୍ରଥମ ଥର ପାଇଁ କଲଚରାଲ ପ୍ରୋଗ୍ରାମ ହେବ।
ଭଞ୍ଜନଗରରୁ ଗଞ୍ଜାମ ଜିଲ୍ଲା ପ୍ରତିନିଧି ଉଦୟନାଥ ପଣ୍ଡାଙ୍କ ରିପୋର୍ଟ, ଖବର ଟୁଡେ।